ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ଯେହେତୁ ଆନ୍ତରାଜ୍ୟ ରାକେଟ୍ ଏଥିରେ ସମ୍ପୃକ୍ତି ରହିଛନ୍ତି, ଏଥିରେ କୋଟି କୋଟି ଟଙ୍କାର କାରବାର ହୋଇଛି, ତେଣୁ ଏଭଳି ସଙ୍ଗୀନ ମାମଲାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ନିଜ ପିଟିସନରେ କୋର୍ଟକୁ ଜଣାଇଛନ୍ତି ଆଇନଜୀବୀ ତଥା ଆବେଦନକାରୀ ଶିବଶଙ୍କର ମହାନ୍ତି।
ସିବିଆଇ ତଦନ୍ତ ଏଇଥିପାଇଁ ଦରକାର କି ଏଟା ଡିଜି ପ୍ରିଜନ୍ସ ଏଇ ପରୀକ୍ଷାଟି ପରିଚାଳନା କରୁଛନ୍ତି, ତାଙ୍କଠୁ ତଦନ୍ତ ଆରମ୍ଭ ହେବା କଥା। ତାପରେ ଆଇଟିଆଇକୁ ଦିଆହେଲା, ତାପରେ ଦିଆହେଲା ସିଲିକନକୁ, ତାପରେ ପନସଫ୍ଟକୁ। ସେଇ ଯେଉଁମାନେ ସବୁ ଏଇଟା ଲିକ୍ ହେଲା ପେପର, ଏଥିରେ କ'ଣ ଓପିଆରବିର କେହି ଅଫିସର ଆକୁ ଜାଣିନାହାନ୍ତି କି ଯେଉଁ ସବ୍ କଣ୍ଟ୍ରାକ୍ଟ ଗୁଡ଼ାକ ହେଉଛି ଅଫିସରଙ୍କର ନ ଜଣେଇକିନା ସବ୍ କଣ୍ଟ୍ରାକ୍ଟ ଗୁଡ଼ାକ ଦିଆହେଇଛି? ତ ଏଥିରେ ମୁଁ ସମ୍ବାଦ ନ୍ୟୁଜ୍ ପେପରରୁ ପଢ଼ିବାକୁ ପାଇଲି କି ଏଥିରେ ଯେଉଁ ଜଣେ ବେହେରା ଆରେଷ୍ଟ ହେଇଛନ୍ତି, ସିଏ ରିଟାୟାର୍ଡ ଡିଆଇଜି ପ୍ରିଜନ୍ସ କୁଳମଣି ବେହେରାଙ୍କ ପୁଅ। ତେଣୁ ଯଦି ତାଙ୍କୁ ଅବିକା ମୋର କହିବା କଥା ଜଣେ ଡିଏସ୍ପି ସିଆଇଡିସିବି କେସ୍ର ଇନଭେଷ୍ଟିଗେସନ୍ କରୁଛନ୍ତି, ତ ବିନା ଗଭର୍ଣ୍ଣମେଣ୍ଟର ପରମିସନରେ ଜଣେ ଡିଜି ଲେବୁଲ କି ଡିଆଇଜି ଲେବୁଲଙ୍କର ପୋଲିସକୁ ତଦନ୍ତଭୁକ୍ତ କରିହେବ କି? ସେଇଥିପାଇଁ ମୁଁ ସିବିଆଇ ତଦନ୍ତ ପାଇଁ ପ୍ରେୟାର।